ସାରା ରାଜ୍ୟରେ ଶୀତ ପ୍ରକୋପ। 13ଟି ସହର ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆହୁରି 2 ଦିନ ପ୍ରବଳ ଶୀତ। 3.4 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ି, କେନ୍ଦୁଝର, କଳାହାଣ୍ଡିରେ ତୁଷାରପାତ। ବାର୍ଦ୍ଧକ୍ୟ ଭତ୍ତା ଖାଇ ବନ୍ଧା ହେଲେ ବ୍ୟାଙ୍କ ବାବୁ। ସମ୍ବଲପୁର ବୋମାଲଇ ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ 3 ଗିରଫ। ରେଙ୍ଗାଳି ବିଡିଓଙ୍କ ଜାଲ ଦସ୍ତଖତରେ କରିଥିଲେ 12.5 ଲକ୍ଷ ଟଙ୍କା ଆତ୍ମସାତ। ରାଜ୍ୟ ପାଇଁ ଶୁଭଙ୍କର ହେବ ନୂଆବର୍ଷ 2020। ଜ୍ୟୋତିର୍ବିଦଙ୍କ ଗଣନା। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସହ ଆର୍ଥିକ କ୍ଷେତ୍ରରେ ହେବ ଅଭିବୃଦ୍ଧି। ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା। ବିଜେଡି ବିଜେପି ପାଇଁ ଶୁଭ ଫଳ। କାଲିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚଳଚଞ୍ଚଳ ମଥୁରା ନଗରୀ ଓ ଗୋପପୁର। କଲ୍ୟାଣ ମଣ୍ଡପରେ କଳାକାରଙ୍କ ନାଟ୍ୟ ଆଖଡ଼ା। ଏବଂ ଚେସ୍ରେ ଭାରତକୁ ବଡ଼ ଧରଣର ସଫଳତା। କୋନେରୁ ହମ୍ପି ଜିତିଲେ ବିଶ୍ୱ ରାପିଡ୍ ଚାମ୍ପିଅନସିପ୍। ମା ହେଲା ପରେ 2 ବର୍ଷ ଧରି ଚେସ୍ରୁ ରହିଥିଲେ ଦୂରେଇ।